ନଦୀ_ଗର୍ଭରୁ_ମିଳିଲା_ରଥ_ଚକ। ଶ୍ରୀକୃଷ୍ଣଙ୍କର ରଥ ଚକ ବିଶ୍ୱାସ ରଖି ପୂଜାର୍ଚ୍ଚନା କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କରନୁଆଗାଁ ବ୍ଲକ ମହାସିଂ ପଞ୍ଚାୟତ ପୁରୁଣାସାହି ନିକଟସ୍ଥ ଖଡ଼ଗ ନଦୀ ଗର୍ଭ ଅର୍ଜୁନ ଘାଟରୁ ମିଳିଛି ଏକ ପଥରର ରଥ ଚକ। ଚକଟି ବହୁ ପ୍ରାଚୀନ କାଳର ଏବଂ ନିଶ୍ଚିତ ଭାବରେ ଏହା ମହାଭାରତର ଶ୍ରୀକୃଷ୍ଣଙ୍କର ରଥ ଚକ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରୁଛନ୍ତି। ତେଣୁ ଗ୍ରାମବାସୀମାନେ ଏହାକୁ ଗାଁରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ଏଇଟା ନଦୀରେ ଥିଲା। ଆମ ପିଲାମାନେ ଆଉ ଆମ ବାପାମାନେ ଯେଉଁ ଗାଧାଇ ଯାଉଥିଲେ ତୁଠଟା, ସେଇଟା ଅର୍ଜୁନ ଘାଟ କହିବେ। ସେଇଠୁ ଗାଧାଇ ଗଲା ବେଳକୁ ଏ ଜିନିଷଟା ଗୋଡ଼ରେ ଲାଗିଲା। ହେଲେ ଲାଗିବାର କ'ଣ ଗୋଟେ ଲାଗିଲା, ଏଇଟା ଦେଖିବି ଗଲା ବେଳକୁ ଗାଧେଇଲା ଲୋକ ଦେଖିଲେ, ଯେମିତି କାଢ଼ିଲେ ଗୋଟେ ବଡ଼ ଚାଞ୍ଚଟା ବୋଲିକି ତାଙ୍କେ ଭାବିଲେ। ଏଇଟା ଆମେ ଅର୍ଜୁନର ରଥଚକ ହେଇଥାଇପାରେ, ମୁଁ ଯାହା ଭାବୁଛି ଅର୍ଜୁନର ରଥଚକ ହେଇଥାଇପାରେ ବୋଲି ଭାବୁଛି।
ପଥରଟା ପାଇଛୁ ଆମେ ଅର୍ଜୁନ ଘାଟ ବୋଲିକିରି। ଏ ସମାନ ଗୋଟେ ନଦୀ ତୁଟଟା ଅଛି, ସେଇ ଜାଗାରୁ ସେ ଚକଟା ମିଳିଛି। ଅର୍ଜୁନ ଚକଟା ବୋଲିକିରି ଆମେ ବିଶ୍ୱାସ କରିକିରି ଆଣିଛୁ। ଏଇଟା ଆମକୁ ବହୁତ ବିଶ୍ୱାସ ଲାଗେ, ଆମେ ବହୁତ ବିଶ୍ୱାସ କରୁ। ସେ ପଥର ହେଲେ ବି ଆମକୁ ଭଗବାନ ବୋଲି ଆମେ ମାନିକି ଅଛୁ, ଆଉ ସେ ପଥରକୁ ଆମେ ଅର୍ଜୁନ ଚକ ବୋଲିକି ଆମେ ମାନିନି।
ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ତ୍ରିନାଥ, ଜାଣିବାକୁ ଚାହିଁବି ଯେଉଁ ବିରଳ ରଥ ଚକ ଏକ ଗାଁ ଲୋକେ ପାଇଛନ୍ତି ଏବଂ ଏହାପରେ ବିଶ୍ୱାସ ମଧ୍ୟ କରୁଛନ୍ତି କି ମହାଭାରତର ଇଏ ଶ୍ରୀକୃଷ୍ଣ କିମ୍ବା ଅର୍ଜୁନଙ୍କର ଚକ ହୋଇଥାଇପାରେ, କ'ଣ ସୂଚନା ଦେବେ ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ?
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ତ ଶୁଣୁଥିଲେ ଗ୍ରାମବାସୀ ମାନେ କିଭଳି ସେଇ ଚକକୁ ନେଇ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ନିହାତି ଭାବେ ଏକ ଆଲୌକିକ ଘଟଣା ବୋଲି ମଧ୍ୟ ଆମେ କହିପାରିବା ଯେ ଯୋଉ ରହିଛି ପୁରୁଣା ସାହି ନିକଟରେ ଯୋଉ ଖଡ଼ଗ ନଦୀ ପ୍ରବାହିତ ହଉଛି, ସେଠି ଗୋଟେ ନଦୀର ସଙ୍ଗମ ମଧ୍ୟ ରହିଛି। ଗୋଟେ ଗମ୍ଭାରୀ ନଦୀ ଏବଂ କାଳିପେନୁ ନଦୀର ସେଠି ସଙ୍ଗମ ରହିଛି। ସେଇ ଜାଗାରେ ଅର୍ଜୁନ ଘାଟ ବୋଲି ସେମାନେ କୁହନ୍ତି ଏବଂ ସେଇଠି ଗାଧାପାଧା ମଧ୍ୟ ଲୋକମାନେ କରନ୍ତି। ତେବେ ଯୋଉ ଗ୍ରାମର ସୁମନ୍ତ ନାୟକ ଅଛନ୍ତି, ସେ ସେଠି ଗାଧଉଥିବା ବେଳେ ତାଙ୍କ ଗୋଡରେ କିଛି ଲାଗିଥିଲା ଏବଂ ସିଏ ଚମକି ଯାଇଥିଲେ। ଚମକି ଗଲା ପରେ ସିଏ କଣ ସେ ତଳେ ଅଛି ବୋଲି ଟିକେ ଅନୁସନ୍ଧାନ ଆରମ୍ଭ କରିଥିଲେ। ତାପରେ ତାଙ୍କୁ ଯାହା କହିବା ଅନୁସାରେ ତାଙ୍କୁ ସ୍ୱପ୍ନାଦୋଷ ହେଇଥିଲା ଯେ ସେଇ ଜାଗାରେ ଯୋଉ ମହାଭାରତରେ ଅର୍ଜୁନ ଯୋଉ ରଥ ବ୍ୟବହାର କରୁଥିଲେ, ସେଇ ରଥର ଚକ ଗୋଟେ ସେଠି ଅଛି। ତ ଏଇ କଥା ତାଙ୍କ ଘର ଲୋକ ଏବଂ ଗ୍ରାମବାସୀ ମାନଙ୍କୁ କହିବା ପରେ ସମସ୍ତେ ମିଳିତ ଭାବେ ସେଇ ନଦୀ ଗର୍ଭରୁ ସେଇ ଚକଟାକୁ ଉଦ୍ଧାର କରିଛନ୍ତି, ବାହାର କରିଛନ୍ତି। ଏବଂ ବାହାର କରିବା ପରେ ସେଇ ଚକର ଆକୃତି ଦେଖୁଥିବେ ଆପଣ, ସିଏ ପୁରାପୁରି ଗୋଟେ ଚକ ସଦୃଶ ରହିଛି ଏବଂ ମଝିରେ ଏକ ଚତୁର୍କୋଣ ବି ରହିଛି, ଯୋଉଠି ଚକର ଅଖ ଲାଗିବା ବ୍ୟବସ୍ଥା।
ଅର୍ଜୁନ ଘାଟରୁ ମିଳିଥିବା ଏ ଚକକୁ ନେଇ ବେଶ କୌତୂହଳ ବର୍ତ୍ତମାନ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ଲୋକେ ଏହାକୁ ଇଏ ମହାଭାରତର ଚକ ବୋଲି ଅନୁମାନ କରି ଏହାକୁ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିନାଥ।